ସାମ୍ବାଦିକଙ୍କୁ ଆକ୍ରମଣ। ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ। ପୂର୍ବ ଶତ୍ରୁତାରୁ ଯୁବ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଖଣ୍ଡା ଚୋଟ। ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଗତକାଲି ରାତିରେ ମରଣାତ୍ମକ ଆକ୍ରମଣ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ନିକଟ ଗାଢ଼କଳ ନିକଟ ଡମ୍ପିଂ ୟାର୍ଡ ଦେଇ ଫେରୁଥିବା ବେଳେ ଦୁଇଟି ଗାଡ଼ିରେ ଚାରି ଦୁର୍ବୃତ୍ତ ଆସି ଖଣ୍ଡାରେ ତାଙ୍କୁ ହାଣିଛନ୍ତି। ତାଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଚୋଟ ଲାଗିଛି। ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ନେଇ ଥାନାରେ ଏତଲା ଦେଇଛନ୍ତି ଜ୍ୟୋତିରଞ୍ଜନ। ଅନ୍ୟପଟେ ଲୁଟ୍ ଉଦ୍ଦେଶ୍ୟ ନେଇ କେହି ଏଭଳି ଆକ୍ରମଣ କରିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସୂଚନା ଦେଇଛି ପୋଲିସ। ସାମ୍ବାଦିକ ଜ୍ୟୋତିରଞ୍ଜନ ହେଉଛନ୍ତି ବଡ଼ ଖବର ଟିଭିର ଭୁବନେଶ୍ୱର ପ୍ରତିନିଧି। ସରକାର କେବେ ଆଣିବେ ସାମ୍ବାଦିକ ସୁରକ୍ଷା ଆଇନ? ଏହା ଲୁଟ୍ ଉଦ୍ଦେଶ୍ୟରେ ହୋଇଥାଇପାରେ ବୋଲି କାହିଁକି ସନ୍ଦେହ କରୁଛି ପୋଲିସ? ତୃଣମୂଳ ସ୍ତରରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କମିଶନରେଟ୍ ପୋଲିସ ତୁରନ୍ତ ଦୋଷୀକୁ ଗିରଫ କରୁ ବୋଲି ଦାବି ରଖିଛନ୍ତି ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ। Bureau report, News 24 Odisha.